ଜୟ ମା ସନ୍ତୋଷୀ ମା। ମା ସନ୍ତୋଷୀ ମାଙ୍କର ପୂଜା ବା ବ୍ରତ କଥା ଶୁଣନ୍ତୁ। ଆପଣଙ୍କ ପରିବାରରେ ଦୁଃଖ, ଦୁର୍ଦ୍ଦଶା, କଷ୍ଟ ଦୂର ହେବ, ଶାନ୍ତି ବିରାଜମାନ କରିବ। ନିଶ୍ଚୟ 5 ମିନିଟ୍ ପଛେ ହଉ ଶୁଣନ୍ତୁ। ଜୟ ମା ସନ୍ତୋଷୀ ମା। ସାନପୁଅର ବିଦେଶ ଯାତ୍ରା। ଏଥୁ ଅନନ୍ତରେ ଶୁଣ ସୁଧୀର, ସାନ ପୁଅ ହେଲା ଘରୁ ବାହାର। ଯାଇ ପ୍ରବେଶିଲା ଏକ ଦେଶରେ, ମିଳି ଏକ ସାହୁକାର ପାଖରେ। ତାର ଦୋକାନରେ କଲା ଚାକିରି, ସଉଦା ପତର କଲା ବିକିରି। ବିକା କିଣାରେ ହେଲା ଧୁରନ୍ଧର। ଦେଖି ଖୁସିରେ ଦିନେ ସାହୁକାର ଡାକି ଦୋକାନେ ଅଂଶୀଦାର କଲା। କିଛି ଦିନ ଏହିପରି ବିତିଲା। ଆଉ ଦିନେ ବସାଇଣ ପାସର, ବୋଲେ ଆଜ ଏ ଦୋକାନ ତୋହର। ଦୋକାନ ଦେଇ ତୀର୍ଥେ ଚାଲିଗଲା। ସେଦିନ ଦୋକାନ ତାର ହୋଇଲା। ଧନ ରୋଜଗାର କଲା ବହୁତ, ଆନନ୍ଦ ରହିଲା ହୋଇ ନିଶ୍ଚିନ୍ତ। ଆଉ ସ୍ୱାମୀ ବିରହେ ତେଣେ ତାରାମଣି ଝୁରି ଝୁରି ତନୁ କ୍ଷୀଣ ହେଲାଣି। ଶାଶୁ ବୁଢ଼ୀ ତା ଶିରି ଦେଖୁନାହିଁ, ହୀନସ୍ତା କରେ ଖଟାଇ ଖଟାଇ। ଯାମାନେ ମିଶି ସଦା ସର୍ବଦା ତୁଚ୍ଛା କଥାରେ ମାରୁଛନ୍ତି ଖୁନ୍ଦା। ଜଙ୍ଗଲକୁ ପଠାନ୍ତି କାଠ ଆଣି, ଖାଇବାକୁ ଦିଅନ୍ତି ବାସି ତୋରାଣି। କୁଣ୍ଡା ମିଶା ଭାତ ଲଙ୍କା ଲୁଣକୁ, ନିଜେ ଖାଇବା ଅଇଁଠା ଭାତକୁ। ସ୍ୱାମୀଙ୍କ କଥା ପଡ଼ିବାରୁ ମନ ବାହୁନି ବାହୁନି କରେ ରୋଦନ। କେଣିକି ଗଲ କେଣେ ରହିଲ, କିଛି ବାରତା ଏ ଯାଏ ନଦେଲ। ଦେହ ସବୁ ଦୁଃଖ କଷ୍ଟ ସହୁଛି, ତୁମ ଆସିବା ପଥକୁ ଚାହୁଁଛି। ଦିନେ ଦିନେ ଯାଇଣ କାଠ ଆଣି, ପଥେ ଦେଖିଲା ଏକ ରମଣୀ। ପଚାରିଲା ଭଉଣୀ ତୁମେ ମାନେ କିମ୍ପାଇ ବୁଲୁଛ ଘର କାନନେ? ରମଣୀ କହନ୍ତି ମା ସନ୍ତୋଷୀ, ବ୍ରତ ଆମ୍ଭେମାନେ ଅଛୁ ମାନସୀ। ତେଣୁ ପୁଷ୍ପ କରୁଅଛୁ ଚୟନ, ପୂଜିବୁ ସନ୍ତୋଷୀ ମା ଚରଣ। ଭଉଣୀ ଏ ବ୍ରତ କଲେ କି ଫଳ ମିଳେ, ଦୟା କରି କୁହ ସକଳ। ଏ ବ୍ରତ ଯେ ପାଳନ କର ହୋଇ, ସ୍ୱାମୀ ବିଦେଶରେ ଥିଲେ ଆସଇ। ଆଦିନ ଦରିଦ୍ର ଧନବାନ ହେବ, ଅପୁତ୍ରିକ ନାରୀ ପୁତ୍ରବତୀ ହେବ। ମନ ବାଞ୍ଛା ପୂର୍ଣ୍ଣ ମାତା କରନ୍ତି, କଲେ ତାଙ୍କ ଶ୍ରୀଚରଣେ ଭକତି। ଶୁଣି ତାଙ୍କ ସହିତରେ ଚଳିଲା, ସନ୍ତୋଷୀ ମାତା ମନ୍ଦିରେ ମିଳିଲା। ଏ ଦେଖିଲା ଶୁଣିଲା ସେ ବ୍ରତ କଥାକୁ, ମାତାଙ୍କ ଚରଣେ ରଖି ମଥାକୁ। ପୂଜା ଶେଷରେ ପ୍ରସାଦ ପାଇଲା, ବ୍ରତ ପାଳିତ ଚିରେ ମନାସିଲା। ବ୍ରତ ପାଳିତ ଚିତ୍ତେ ମନାସିଲା। ମାତାଙ୍କ ଚରଣେ ରଖି ଚିତ୍ତକୁ, ବହନ ଚଳିଲା ନିଜ ଘରକୁ। ବାଟେ କାଠ ଗୋଛାକୁ ବିକିଦେଲା, ବ୍ରତ ସାମଗ୍ରୀ ସମସ୍ତ କିଣିଲା। ଶୁକ୍ରବାର ବ୍ରତ ପାଳି ପଡ଼ିଲା, ଘର ନ ଯାଇ ମନ୍ଦିରେ ଚଳିଲା। ଘର ନ ଯାଇ ମନ୍ଦିରେ ଚଳିଲା। ଉପବାସ ରହି ଭକ୍ତି ଚିତ୍ତରେ ବ୍ରତ ପାଳିଲା ସେ ବିଧି ମତରେ। କର ଯୋଡ଼ି ଜଣାଇଲା ଦୁଃଖକୁ, ମାତା ରଖ ତ ଦୁଃଖିନୀ ଝିଅକୁ। ସ୍ୱାମୀ ତେଣେ ବିଦେଶରେ ରହିଲେ, ଶାଶୁ ମତେ ଦୁଷ୍ଟ କଷ୍ଟ ଦେଲେ। ଆଉ କୁଣ୍ଡା ମିଶା ଚାଉଳର ଭାତକୁ ଯାମାନେ ଦିଅନ୍ତି ଖାଇବାକୁ। ଭଙ୍ଗା ସଢ଼େଇରେ ପିଇବା ପାଣି ଆଣି ଦିଅନ୍ତି ଶାଶୁ ଜାଣି ଶୁଣି। ସଦା ମୋ ହାତେ ବାସନ ମଜାନ୍ତି, କାଠ ଆଣିବାକୁ ବନେ ପଠାନ୍ତି। ଭକ୍ତି ଭାବେ ମାତାଙ୍କୁ ଜଣାଇଲା, ବ୍ରତ ଶେଷରେ ପ୍ରସାଦ ପାଇଲା। ତାର ପୂଜାରେ ସନ୍ତୋଷ ସନ୍ତୋଷୀ, ତାର ପୂଜାରେ ସନ୍ତୁଷ୍ଟ ସନ୍ତୋଷୀ, ତାକୁ ଆଶୀର୍ବାଦ ଦେଲେ ଆଶ୍ୱାସୀ।
ତେଣେ ସ୍ୱପ୍ନରେ ସ୍ୱାମୀଙ୍କୁ ଚେତାଇ ଦେଲେ ସ୍ତ୍ରୀ କଥା ମନେ ପକାଇ। ଧନ ଦେଖିଣ ବାତୁଳ ହୋଇଲୁ, ନିଜ ସ୍ତ୍ରୀକୁ ମନୁ ପାଶୋରିଲୁ। ବଡ଼ ଯାତନା ଶାଶୁଠୁ ସହୁଛି, ତୋତେ ଦେଖିବାକୁ ବଞ୍ଚି ରହିଛି। ସ୍ୱପ୍ନେ କହିଗଲେ ମାତା ସତୋର, ସ୍ୱାମୀ ସ୍ୱପ୍ନ ଦେଖି ହୋଇ କାତର। କିଛି ଧନ ଭାଷା ଦେଲା ପଠାଇ, ବ୍ୟବସାୟ କଲା ନିଶ୍ଚିନ୍ତେ ରହି। ସଦା ସନ୍ତୋଷୀ ଶ୍ରୀପାଦେ ମମତି, ରହୁ କଳ୍ପତରୁ କରେ ମିନତି, ରହୁ କଳ୍ପତରୁ କନେ କରେ ମିନତି। ଏଥୁ ଅନ୍ତରେ ଶୁଣ ସୁଜନ, ଏହା ପରେ ଯାହା ହେଲା ବିଧାନ। ଟଙ୍କା ଚିଠି ଯା ଶାଶୁ ଦେଖିଲେ, ମନେ ମନେ କରିବାକୁ ଲାଗିଲେ, ମନେ ମନେ ଜଳିବାକୁ ଲାଗିଲେ। ନିଜ ମଧ୍ୟେ ଠରା ଠରି ହୁଅନ୍ତି, କେତେ ଦେଖାଇ ଶିଖେଇ କହନ୍ତି। କହି ଯାଆନ୍ତି ଝିଆରୀ ପୁତୁରା, ଏଣିକି ଖୁଡ଼ିର କଥା ନିଆରା, ଏଣିକି ଖୁଡ଼ିର କଥା ନିଆରା। ଆଉ ସ୍ନେହ ଆମକୁ ନ କରିବ, ଖୁଡ଼ିର ତ ଆଦର ବଢ଼ିଯିବ। ଝିଆରୀ ପୁତୁରା କଥା ଶୁଣିଲା, ଆଖି ଚଳ ଚଳ କରି କହିଲା, ଟଙ୍କା ଚିଠିରୁ ମତେ କି ମିଳିବ, ତୁମ ପ୍ରତି ସ୍ନେହ ଋଣା ନହିବ। ଆଉ ତୁମ ପ୍ରତି ସ୍ନେହ ଊଣା ନହିବ। ପିଲାମାନଙ୍କୁ ବୁଝାଇ ଚଳିଲା, ସନ୍ତୋଷୀ ମାତା ମନ୍ଦିରେ ମିଳିଲା। ସନ୍ତୋଷୀ ମାତା ପୟରେ ପଡ଼ିଣ, ଚୟନ କରଇ କରି ରୋଦନ, ଚୟନ କରଇ କରି ରୋଦନ। ଚାହିଁ ନଥିଲି ତ ଧନ ଦୌଲତ, ଲଢ଼ୁଥିଲି ମୁଁ ସ୍ୱାମୀଙ୍କ ସାକ୍ଷାତ। ସେଥିପ୍ରତି ମାତା ହୁଅ ପ୍ରସନ୍ନ, ଯେପରି ହୋଇବ ସ୍ୱାମୀ ଦର୍ଶନ। ତାର ଭକତିରେ ମାତା ସନ୍ତୋଷୀ, ଶୂନ୍ୟରେ ରହି କହିଲେ ଆଶ୍ୱାସୀ। ଝିଅ ତୁ ଯା ନ ହୋଇ ଅଥୟ, ଫେରି ଆସିବ ତୋ ସ୍ୱାମୀ ନିଶ୍ଚୟ। ଶୁଣି ସନ୍ତୋଷୀ ମାତାଙ୍କ ବଚନ, ଅନ୍ଧ ପାଇଲା ସତେ ନୟନ। ମନ ଆନନ୍ଦରେ ଗଲା ସଦାନନ୍ଦକୁ, ଚାହିଁ ରହିଥାଏ ପତି ପଥକୁ। ତେଣେ ସନ୍ତୋଷୀ ମା ମନେ ବିଚାରି, ସ୍ୱାମୀ ଫେରିବ ତାର ଯେପରି, ସେହିପରି ସେ ଉପାୟ ପାଞ୍ଚିଲେ। ରାତ୍ରେ ପୁଅକୁ ସପନେ କହିଲେ, କେତେ ଶୋଇବ ଚରେ ସାହୁକାର ପୁଅ, ଘର କଥା ଟିକେ ପୁଣି ମନେ ପକାଅ। ଏଣେ ଧନ କରୁଅଛୁ ତୁ ହି ଅର୍ଜନ, ତେଣେ ଗୁହାଳେ ତୋ ସ୍ତ୍ରୀ କରେ ରୋଦନ। ବିଭା ହୋଇଛୁ ରେ ଯାର ହାତ ଧରି, ତାକୁ ମୁରୁଛି ରହି ଅଛୁ ତୁ କିପରି। ଅତି କଷ୍ଟରେ ମୋ ବ୍ରତ ପାଳନ କରି ଧରିଛି ତୋ ପାଇଁ ଜୀବନ। ଏବେ କିଛି ତୁ ନ ଭାଳ ଚିତ୍ତର, ପାରୁ ଯେତେ ଶୀଘ୍ର ଚଳ ତୁ ଘର। ଭକ୍ତି ଭରେ ମୋର ନାମ ସୁମରିବୁ, ସକାଳେ ଦୋକାନ ଖୋଲି ବସିବୁ। ସମସ୍ତ ଦ୍ରବ୍ୟ ହୋଇବ ବିକ୍ରି, ଆଉ ବାକି ଧନ ମିଳିଯିବ ତୋହରି। ସବୁ ଧନ ନେଇ ଘରକୁ ଯିବୁ, ସ୍ତ୍ରୀ ସହିତ ବାଟ ଭେଟ ହୋଇବୁ। ସ୍ୱପ୍ନବାଣୀ ଶୁଣିଣ ସାନ ପୁଅ, ମାତାଙ୍କୁ ପ୍ରଣାମୀ ହେଲା ଅଥୟ। ମାତା କହି ଯାଇଥିଲେ ଯେପରି, ଦୋକାନେ ବସିଲା ନାମ ସୁମରି।
ଘିଅ ଦୀପ ଦୋକାନେ ଜଳାଇଲା, ବିକା କିଣାରେ ମନ ନିବେଶିଲା। ଚାହୁଁ ଚାହୁଁ ସବୁ ଦ୍ରବ୍ୟ ବିକିଲା, ବାକି ଟଙ୍କା ସବୁ ଅସୁଲ କଲା। ସନ୍ତୋଷୀ ମାକୁ ପ୍ରଣାମ କରି ଘର ଯିବାକୁ ପଡ଼ିଲା ବାହାରି। ମାତା ଏତିକି ମାତ୍ର ଗୋ ମିନତି, ସଦା ରହୁ ତ ଶ୍ରୀଚରଣେ ମତି। କପଟରେ କହେ ଯୋଡ଼ି ବେନି କର, ଚିତ୍ତ ରହୁ ମୋର ସନ୍ତୋଷୀ ମାଙ୍କ ପୟର, ଚିତ୍ତ ରହୁ ମାମ ସନ୍ତୋଷୀ ମାଙ୍କ